ଅସମୟର ବନ୍ଧୁ ଯୁବ ଉଦ୍ୟୋଗୀ ପ୍ରୟାସ ରଞ୍ଜନ ମିଶ୍ର। ହୋମ ଆଇସୋଲେସନ କିମ୍ବା କ୍ୱାରେଣ୍ଟାଇନରେ ରହୁଥିବା ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଉଛନ୍ତି ପ୍ରୟାସ। ଝାରପଡ଼ାରେ ପ୍ରୟାସ ଖୋଲିଥିବା ନିଜର ବଜି ଫ୍ଲେଭର୍ସ କ୍ୟାଫେରୁ ରୋଷେଇ କରି କରୋନା ଆକ୍ରାନ୍ତଙ୍କ ଘରେ ମାଗଣାରେ ସନ୍ତୁଳିତ ଖାଦ୍ୟ ପହଞ୍ଚାଉଛନ୍ତି। ଆଇଏଚ୍ଏମ୍ ଡିଗ୍ରୀଧାରୀ ପ୍ରୟାସଙ୍କ ଏଭଳି ଭିନ୍ନ ପ୍ରୟାସକୁ ବିଭିନ୍ନ ମହଲରୁ ଛୁଟିଛି ପ୍ରଶଂସାର ସୁଅ।
ଆପଣଙ୍କ ଅର୍ଡ଼ର ଆପଣ ହ୍ୱାଟ୍ସଆପ୍ରେ ଆମକୁ କରିଦିଅନ୍ତୁ, ମାନେ ଟେକ୍ସଟ କରିଦିଅନ୍ତୁ, ଆଉ ଆପଣଙ୍କ ଲୋକେସନଟା ସେଇଟା ବି ଆମକୁ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ। I will be personally delivering you the things. Okay then, thank you.
ରାଜଧାନୀରେ କରୋନାର ତାଣ୍ଡବ। ଘରେ ଘରେ କରୋନା ରୋଗୀ। କିଏ ହୋମ୍ ଆଇସୋଲେସନରେ ତ ଆଉ କିଏ କ୍ୱାରେଣ୍ଟାଇନରେ ରହିଛନ୍ତି। ସେହିଭଳି ଲୋକଙ୍କ ପାଇଁ ଭିନ୍ନ ପ୍ରୟାସ ଆରମ୍ଭ କରିଛନ୍ତି ଯୁବ ଉଦ୍ୟୋଗୀ ପ୍ରୟାସ ରଞ୍ଜନ ମିଶ୍ର। ଝାରପଡ଼ାରେ ଥିବା ନିଜର ବଜି ଫ୍ଲେଭର୍ସ କ୍ୟାଫେରୁ କରୋନା ରୋଗୀଙ୍କୁ ମାଗଣାରେ ଯୋଗାଇ ଦେଉଛନ୍ତି ଖାଦ୍ୟ। ଖେଚୁଡ଼ି, ରୁଟି, ଡାଲ ଫ୍ରାଏ, ପରଠା, ପାମ୍ପଡ଼ ଆଦି ନେଇ ସଂକ୍ରମିତଙ୍କ ଘର ଆଗରେ ରଖିଦେଇ ଆସୁଛନ୍ତି। ଏହାଛଡ଼ା ପଇସା ଦେଇ ଅର୍ଡର କଲେ ବି ଘରେ ଖାଦ୍ୟ ପହଞ୍ଚାଇ ଦେଉଛନ୍ତି ପ୍ରୟାସ।
ଆପଣଙ୍କ ଅର୍ଡ଼ର ଆପଣ ହ୍ୱାଟ୍ସଆପ୍ରେ ଆମକୁ କରିଦିଅନ୍ତୁ, ମାନେ ଟେକ୍ସଟ କରିଦିଅନ୍ତୁ ଆଉ।
ସେଥିପାଇଁ ସ୍ୱତନ୍ତ୍ର ମୋବାଇଲ ନମ୍ବରରେ ଅର୍ଡର କରିପାରିବେ ଆପଣ।
କୋଭିଡ଼ ଟାଇମ୍ରେ ଏମିତି ଖାଲି ଲୋକ ନାହାନ୍ତି ଯେଉଁମାନେ ଫ୍ୟାମିଲି ସହିତ ରହୁଛନ୍ତି, କ୍ୱାରେଣ୍ଟାଇନ୍ରେ ଅଛନ୍ତି, there is a family to take care of them. ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଏକୁଟିଆ ରହୁଛନ୍ତି, ତାଙ୍କୁ କୋଭିଡ଼ ହେଉଛି। ଅନ୍ୟ ଷ୍ଟେଟ୍ର ପିଲା ଏଠି ଜବ୍ କରୁଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ତ who will be taking care of them? There should be someone. ତ ସେଇ ଟାଇମ୍ରେ ଆମମାନଙ୍କ ପାଖରେ ବି ଏମିତି କିଛି ଜଣ ବେସ୍ ଥିଲେ କି ସେମାନଙ୍କୁ କୋଭିଡ଼ ହେଇଛି, they wanted to come to Buzzy Flavour to spend some time, କିନ୍ତୁ ସେମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, what can they do? ତ ସେମାନେ କହିଲେ କି ଆମେ କ'ଣ କରିବୁ? ସୋ we thought କି କୋଭିଡ଼ ଅଛି, ଆମେ ତାଙ୍କଠୁ ପଇସା ଆଣିବାଟା ବି ଠିକ୍ ନୁହଁ, ତ we are providing free meals to them.
ଆଇଏଚ୍ଏମ୍ରୁ degree କରିବା ପରେ ବାହାରେ ଚାକିରି କରୁଥିଲେ ପ୍ରୟାସ। ଗତବର୍ଷ ଚାକିରି ଛାଡ଼ି ନିଜ ଘରେ ଖୋଲିଥିଲେ ବଜି ଫ୍ଲେଭର୍ସ କ୍ୟାଫେ। ଏଠାରେ ବସି ବହି ପଢ଼ିବା ସହ ବିଭିନ୍ନ ପ୍ରକାରର ଖାଦ୍ୟର ମଜା ନେଉଥିଲେ ଲୋକେ। ଏହାଛଡ଼ା ନିଜର ନିୟର ଏବଂ ଡିଅରଙ୍କ ଉଦ୍ଦେଶ୍ୟରେ ପୋଷ୍ଟକାର୍ଡରେ ଚିଠି ଲେଖିବାର ସୁବିଧା ବି ମିଳୁଥିଲା, ଯାହାକୁ ପ୍ରୟାସ ପୋଷ୍ଟ କରିଛନ୍ତି। କିନ୍ତୁ ଏବେ କରୋନା କେହେର ପାଇଁ କ୍ୟାଫେ ବନ୍ଦ ରହିଛି। ତେଣୁ କରୋନା ସଂକ୍ରମିତଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦେଉଛନ୍ତି ପ୍ରୟାସ।
ପୋଷ୍ଟ କାର୍ଡ଼ ଗୋଟେ ଏମିତି ଜିନିଷ ଯେଉଁଟାକି ଆଜିକାଲିକା ଲୋକ ଲେଖିବା ଭୁଲିଗଲେଣି। So we are offering post card to anyone coming to us. ସେମାନେ ଗୋଟେ ଖାଇବା ୱେଟ୍ କଲା ଭିତରେ ଗୋଟେ ପୋଷ୍ଟ କାର୍ଡ଼ ଲେଖିକି ଗଲା ମଧ୍ୟରେ ଆମକୁ ସେଇଟା ଦେଇକି ଗଲେ, ସେ ଯେଉଁଠି ବି ଲେଖିଥିବେ ଆମେ ତାଙ୍କ ପାଇଁ ପୋଷ୍ଟ କରୁଛେ ସେଇ ଜିନିଷଟା, ସୋ that ସେଇ ଜିନିଷଟା ରିଭାଇଭ୍ ହେଇକି ରହିବ। ପୋଷ୍ଟ କାର୍ଡ଼ଟା ଗୋଟେ ଏମିତି ଡାଇଙ୍ଗ ଜିନିଷ, ମରିଯିବନି ଗୋଟେ ଏମିତି ଗୋଟେ ପୋଷ୍ଟ କାର୍ଡ଼ଟା।
ମୁଁ ତ ମାନେ ପୂର୍ବରୁ ଲକଡାଉନ୍ ହେବା ପୂର୍ବରୁ ମଧ୍ୟ ମୁଁ ଏଠିକି ଫ୍ରିକ୍ୱେଣ୍ଟଲି ଆସେ। ଆଉ ବର୍ତ୍ତମାନ ବି ମଧ୍ୟ ଲକଡାଉନ୍ ଟାଇମ୍ରେ ମଧ୍ୟ ଖୋଲା ହେଇଛି। ଆମେ ଆସିକି ଆଟଲିଷ୍ଟ ମାନେ ଖାଇବା ତ ଅର୍ଡ଼ର ବାହାର ପାର୍ସଲ୍ ନେଇକି ବାହାରକୁ ଯାଉଛୁ ଭାରି, ବଟ୍ ଆଟଲିଷ୍ଟ ହଁ, ସେଇ ଅର୍ଡ଼ର କରିବା ଟାଇମ୍ ଭିତରେ ଆମକୁ କିଛି ସମୟ ମିଳୁଛି। ଆଟଲିଷ୍ଟ 5 ମିନିଟ୍ ବା 10 ମିନିଟ୍ ଆମେ ବହି ଧରିକି ପାଠ ପଢ଼ି ପାରୁଛୁ। ଆମ୍ବିଏନ୍ସ ବହୁତ ଭଲ ଲାଗୁଛି ଆଉ ଏଠାରେ ଖାଇବା ମଧ୍ୟ ବହୁତ ଟେଷ୍ଟି ଥାଏ। ତେଣୁକରି ଏଠି ନ ଖାଇପାରିଲେ ମଧ୍ୟ ଆମେ ନେଇକି ବାହାରେ ଯାଇ ଖାଉଛୁ।
ଯଦି ଆପଣ ହୋମ୍ ଆଇସୋଲେସନ ବା କ୍ୱାରେଣ୍ଟାଇନରେ ଥାନ୍ତି, ତେବେ ଗୋଟିଏ କଲ୍ରେ ଆପଣଙ୍କ ଘର ଠିକଣାରେ ପହଞ୍ଚିବ କିଛି ସନ୍ତୁଳିତ ଖାଦ୍ୟ। ଯୁବ ଉଦ୍ୟୋଗୀ ପ୍ରୟାସ ରଞ୍ଜନ ମିଶ୍ର ନିଜ ଘରେ ଏକ ବୁକ୍ କ୍ୟାଫେ କରିବା ପରେ କୋଭିଡ ସ୍ଥିତିରେ କିଛି ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପତିତ ପାବନଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।